ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମହାରାଷ୍ଟ୍ରର ଶକ୍ତି ଆଇନ ସମ୍ପର୍କରେ ଜଣାଇବାକୁ ଯାଉଛି। ମହାରାଷ୍ଟ୍ର ଦେଶର ଦ୍ୱିତୀୟ ରାଜ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶ ପରେ, ଯିଏକି ଏକ କଠୋର ଆଇନ ଆଣିବାକୁ ଯାଉଛି, ଯେଉଁଠି ଯେଉଁ ରେପିଷ୍ଟ ମାନେ ଅଛନ୍ତି, ଯଦି ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଆଉ କଠୋର ଦଣ୍ଡ ହେଉଛି ଡେଥ୍ ପେନାଲ୍ଟି ବା ମୃତ୍ୟୁଦଣ୍ଡ। ଆଜି ଆପଣମାନେ ମୋ ସହିତ ମହାରାଷ୍ଟ୍ର ଶକ୍ତି ଆଇନ ସମ୍ପର୍କରେ ଜାଣିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଉଦ୍ଧବ ଠାକରେ, ମହାରାଷ୍ଟ୍ରର ବର୍ତ୍ତମାନ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି। ଆପଣଙ୍କର ଏଇ ଯେଉଁ ଆକ୍ଟ ଅଛି, ଯାହାକୁ କ'ଣ କୁହାଯାଉଛି? ଶକ୍ତି କ୍ରିମିନାଲ ଲ। ଏହା ଫ୍ରେଣ୍ଡସ୍ ପୂର୍ବରୁ ଡ୍ରାଫ୍ଟ ହେଇକି ଆସିଥିଲା ଆଉ ରିସେଣ୍ଟଲି ଏହାକୁ ମହାରାଷ୍ଟ୍ରର ଆସେମ୍ବଲିରେ ପାସ୍ କରାଯାଇଛି, ଯେଉଁଠି ଡେଥ୍ ପେନାଲ୍ଟି କଥା କୁହାଯାଉଛି ଯଦି ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ରେପ୍ ଆଉ ଗ୍ୟାଙ୍ଗ ରେପ୍ରେ। ଆପଣଙ୍କୁ ଜଣାଇବି, ଏହା ପୂର୍ବରୁ ଆପଣଙ୍କର ଏଇଭଳି ଭାବେ ଏକ କଠୋର ଆଇନ ଆଣିଛନ୍ତି କିଏ? ଆନ୍ଧ୍ରପ୍ରଦେଶ ସରକାର। ଫ୍ରେଣ୍ଡସ୍, ଏଇଠି ଏକ ପ୍ରଶ୍ନ ମୋର, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଆପଣ ନିର୍ଭୟା ଆକ୍ଟ ବିଷୟରେ ଶୁଣିଛନ୍ତି? ନିର୍ଭୟା ଗ୍ୟାଙ୍ଗ ରେପ୍ କଥା ଆପଣମାନେ ଜାଣିଥିବେ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଥିଲେ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା, ଏ ବିଷୟରେ ବି ଆପଣମାନେ ଶୁଣିଥିବେ। ଆମର ଏକ ନିର୍ଭୟା ଆକ୍ଟ ଅଛି। ତେବେ ନିର୍ଭୟା ଆକ୍ଟ କେଉଁ ମସିହାରେ ଆସିଛି, ଏ ବିଷୟରେ ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତର କମେଣ୍ଟ ସେକ୍ସନରେ ନିଶ୍ଚିତ ଦେବେ। ଦିଶା ଆକ୍ଟ ଫ୍ରେଣ୍ଡସ୍, ଯାହାକି ଆନ୍ଧ୍ରପ୍ରଦେଶ ଆଣିଥିଲେ, ଯିଏକି ବହୁତ କମ୍ ସମୟ ମଧ୍ୟରେ ଟ୍ରାଏଲ୍ ଶେଷ କରି, ଶୁଣାଣି ଶେଷ କରି ଡେଥ୍ ପେନାଲ୍ଟି, ଯଦି ଦୋଷୀ ସାବ୍ୟସ୍ତ ହେଇଛନ୍ତି ତେବେ ମୃତ୍ୟୁ ଦଣ୍ଡ ବହୁତ କମ୍ ଦିନରେ ଦିଆଯାଉ ବୋଲି ଆନ୍ଧ୍ରପ୍ରଦେଶ ସରକାର ଆଣିଥିଲେ ଦିଶା ଆକ୍ଟ। ଆଉ ତାପରେ ଦିଶା ପୋଲିସ ଷ୍ଟେସନ ବି ମହିଳାମାନଙ୍କ ପାଇଁ ଅଣାଯାଇଥିଲା। ତେବେ କ'ଣ ରହିଛି ମହାରାଷ୍ଟ୍ରର ଏହି ଶକ୍ତି ଆକ୍ଟରେ? ଫ୍ରେଣ୍ଡସ୍, ଯେଉଁ ଏକ୍ଜିଷ୍ଟିଂ କ୍ରିମିନାଲ ଲ ଅଛି, ସେ ଏକ୍ଜିଷ୍ଟିଂ କ୍ରିମିନାଲ ଲକୁ ଚେଞ୍ଜ କରାଯିବା କଥା କୁହାଯାଉଛି। ମାନେ ଏହା ପୂର୍ବରୁ ରିପିଟେଡ୍ ଅଫେନ୍ସରେ ଯେତେବେଳେ ଡେଥ୍ ପେନାଲ୍ଟି ଦିଆଯାଉଥିଲା, ବର୍ତ୍ତମାନ ଏଥିରେ ଦୋଷୀ ସାବ୍ୟସ୍ତ ହେଲା ମାତ୍ରେ ହିଁ ଡେଥ୍ ପେନାଲ୍ଟି ଦେବା କଥା କୁହାଯାଉଛି। ଯେଉଁ ଟ୍ରାଏଲ୍ ଅଛି, ଏ ଟ୍ରାଏଲ୍କୁ ଫ୍ରେଣ୍ଡସ୍ ଡେ ଟୁ ଡେ ବେସିସ୍ରେ 30 ଦିନ ମଧ୍ୟରେ, 30 ୱାର୍କିଂ ଡେଜ୍ ଭିତରେ କମ୍ପ୍ଲିଟ୍ କରାଯିବା କଥା କୁହାଯାଉଛି। ଯଦି 30 ଦିନରୁ ଉର୍ଦ୍ଧ୍ୱ ହେଲା ଇନଭେଷ୍ଟିଗେସନ୍, ଯେତେବେଳେ ଆପଣଙ୍କର ଏଫଆଇଆର୍ ଆସି ସାରିଛି, ଏଫଆଇଆର୍ ଆସିବାର 30 ଦିନ ଭିତରେ ଯଦି ଇନଭେଷ୍ଟିଗେସନ୍ ନ ସାରିକି ଆଗକୁ ଯାଉଛି, ତେବେ କାହିଁକି ଡେରି ହେଲା, ତେବେ କାହିଁକି ବିଳମ୍ବ ହେଲା, ଆନାଦର ମନ୍ଥ ଯେଉଁ ହବ ଏକ୍ସଟେଣ୍ଡେଡ୍, ଏ କ୍ଷେତ୍ରରେ Special Inspector General of Police or Commissioner of Police, right, ଯେଉଁ ସ୍ପେସିଫିକ୍ ରିଜନ୍ ଅଛି, ଏଥିପାଇଁ ସେମାନଙ୍କୁ ରାଇଟିଂ ମାନେ ଲିଖିତ ଆକାରରେ ଜଣାଇବାକୁ ମଧ୍ୟ ପଡ଼ିବ। ତେଣୁ ଏଇଥିରେ ଫ୍ରେଣ୍ଡସ୍ ଆପଣମାନେ ବୁଝିପାରୁଛନ୍ତି କି 30 ଦିନ ଭିତରେ ଏ ପ୍ରୋସେସକୁ, ରାଇଟ୍, ଯେଉଁ ଟ୍ରାଏଲ୍ ରହିଛି, ଯେଉଁ ଇନଭେଷ୍ଟିଗେସନ୍ ରହିଛି, ତାକୁ କମ୍ପ୍ଲିଟ୍ କରାଯିବା କଥା କୁହାଯାଇଛି ମହାରାଷ୍ଟ୍ରର ଏଇ ଶକ୍ତି କାନୁନରେ, ମହାରାଷ୍ଟ୍ରର ଏଇ ଶକ୍ତି ଆଇନରେ। ଏଥିରେ ଫ୍ରେଣ୍ଡସ୍ ସେକ୍ସନ 354E କୁ ଯୋଡ଼ାଯିବା କଥା କୁହାଯାଇଛି, ଯାହାକି ଆଇପିସିରେ, ମାନେ ଏଥିରେ ଆପଣଙ୍କର କିଛି ଚେଞ୍ଜେସ୍ କଥା ବି କୁହାଯାଇଛି। ତା ବ୍ୟତୀତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯେତେ ବି ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛନ୍ତି, ଲାଇକ୍ ଫେସବୁକ୍ ହଉ, ଲାଇକ୍ ହ୍ୱାଟ୍ସଆପ୍ ହଉ, ଲାଇକ୍ ଟ୍ୱିଟର ହଉ, ସେମାନେ ମଧ୍ୟ, ଯେତେ ବି ସବୁ ଆପଣଙ୍କର ମୋବାଇଲ ଡାଟା କମ୍ପାନୀ ମାନେ ଅଛନ୍ତି, ଲାଇକ୍ ଜିଓ, ଏୟାରଟେଲ୍, ସେମାନେ ମଧ୍ୟ ଡାଟା ଇନଫର୍ମେସନ୍ ସେୟାର କରିବେ, ମାନେ କଲ୍ ରେକର୍ଡ଼ିଂ ସେୟାର କରିବେ ୟା ଯଦି କୌଣସି ଫଟୋ ଘରିଆ ପୋଷ୍ଟ ହେଇଥିବ ସେୟାର କରିବେ। ଯଦି ଏଇଭଳିଆ ଇନଭେଷ୍ଟିଗେସନ୍ ଚାଲିଥିବ, ସେମାନେ ଦେବାକୁ ବାଧ୍ୟ ହେବେ। ରେପ୍ ହଉ, ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ହଉ ୟା ଏସିଡ୍ ଆଟାକ୍ ହଉ, ଯଦି ଏମାନେ ଏଇ ନିୟମକୁ ମାନୁନାହାନ୍ତି, ତେବେ 25 ଲାଖ ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ହେଇପାରେ। ମାନେ ବର୍ତ୍ତମାନ ଯେତେ ବି ସବୁ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ଅଛନ୍ତି, ଏଇସବୁ କେସ୍ରେ, ରାଇଟ୍, ଯାହା ବି କିଛି ଇନଫର୍ମେସନ୍ ସେୟାର କରାଯାଇପାରିବ, ସେମାନେ ସେୟାର କରିବା ପାଇଁ ବାଧ୍ୟ ହେବେ ଆଉ ଏହାକୁ ମ୍ୟାଣ୍ଡେଟୋରି କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଗକୁ ଆସନ୍ତୁ। ଯଦି ଫ୍ରେଣ୍ଡସ୍ କିଏ ଭୁଲ ତଥ୍ୟ ଦେବା ପାଇଁ ଚାହୁଁଛି, ଯଦି କିଏ ଭୁଲ କମ୍ପ୍ଲେନ୍ ଫାଇଲ୍ କରିଛି, ତେବେ ଏ କ୍ଷେତ୍ରରେ ପନିଶମେଣ୍ଟ 1 ଟୁ 3 ଇୟର ପର୍ଯ୍ୟନ୍ତ ରହିବ ଆଉ 1 ଲକ୍ଷ ଟଙ୍କା ଫର୍ ଏନି ପର୍ସନ୍, ରାଇଟ୍, ଯେଉଁମାନେ କି ଆପଣଙ୍କର ଭୁଲ ଫଲ୍ସ କମ୍ପ୍ଲେନ୍ କରିଥିବେ, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡବିଧାନ ରହିଛି। ଆଉ କ'ଣ ରହିଛି ଫ୍ରେଣ୍ଡସ୍? ଏଇ ଆକ୍ଟ କ'ଣ କହୁଛି? ଯେଉଁ ଏସିଡ୍ ଆଟାକ୍ ହଉ, ରେପ୍ ହଉ, ଗ୍ୟାଙ୍ଗ ରେପ୍ ହଉ, ରାଇଟ୍, ଏ କ୍ଷେତ୍ରରେ ଯାହା ବି କିଛି ଡିସିସନ୍ ନିଆଯିବ, ଏଥିପାଇଁ କେବଳ decision session court and higher court ହିଁ ନେବ। ଆଉ କ'ଣ ଫ୍ରେଣ୍ଡସ୍ ଏଥିରେ ନିୟମ ରହିଛି, ସେ ବିଷୟରେ ଆପଣଙ୍କୁ ଜଣେଇବି। ସ୍ପେଶାଲ ପୋଲିସ ଟିମ୍ କରାଯିବ, ତା ସହିତ 36 ସ୍ପେଶାଲ କୋର୍ଟ କରାଯିବ। କେଉଁଠାରେ ନା ମହାରାଷ୍ଟ୍ରରେ। ତା ସହିତ ରେପ୍, ଆପଣଙ୍କର ଯେଉଁ ଏସିଡ୍ ଆଟାକ୍ ଯେଉଁ କେସ୍ ରହିଛି, ଏସବୁକୁ କ୍ୟାମେରାରେ, ମାନେ ଆର ଯେଉଁ ସବୁ ଟ୍ରାଏଲ୍ ପିରିୟଡ଼ ଚାଲିଥିବ, ଏସବୁ କ୍ୟାମେରାରେ ରେକର୍ଡ କରାଯିବ। ତା ସହିତ ଯେମିତିକି ଆପଣଙ୍କୁ ଜଣାଇଲି, ଯେଉଁ ଫାଇନ୍ ଥିଲା, ଆ ପୂର୍ବରୁ ଯାହା ବି ସବୁ ଫାଇନ୍ ଥିଲା, ସେ ଫାଇନ୍କୁ ମଧ୍ୟ ବଢ଼ାଯାଇଛି। କେଉଁଠି 5 ବର୍ଷର ଜେଲ୍ ଦଣ୍ଡ, କେଉଁଠି 5 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ରାଇଟ୍, ଫାଇନ୍, ଜେଲ୍ କଥା ବି କୁହାଯାଇଛି। କେଉଁଥିରେ ନା ମହାରାଷ୍ଟ୍ରର ଶକ୍ତି ଆକ୍ଟରେ କୁହାଯାଇଛି। ତା ସହିତ କିଛି ଆମେଣ୍ଡମେଣ୍ଟ କଥା କୁହାଯାଇଛି, ଯାହାକି section 376, section 326A and section 326B। ଏହା ହେଉଛି ଫ୍ରେଣ୍ଡସ୍ ମହାରାଷ୍ଟ୍ରର ଶକ୍ତି କାନୁନ, ମହାରାଷ୍ଟ୍ର ଶକ୍ତି ଆଇନ, ଯେଉଁଠାରେ ଦୋଷୀ ସାବ୍ୟସ୍ତ ହେଲେ ଯେଉଁମାନେ ରେପିଷ୍ଟ ମାନେ ଅଛନ୍ତି ରେପ୍ ଆଉ ଗ୍ୟାଙ୍ଗ ରେପ୍ରେ, ସେମାନଙ୍କୁ ମୃତ୍ୟୁଦଣ୍ଡ ବା ଡେଥ୍ ପେନାଲ୍ଟି ପୁଣି ଯଥାଶୀଘ୍ର ମିଳିବ ବୋଲି ମହାରାଷ୍ଟ୍ର ସରକାର ଆଶା କରୁଛନ୍ତି, ମହାରାଷ୍ଟ୍ର ସରକାର ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ଡିଟେଲ୍ଡ ଆନାଲିସିସ୍ ଚାହୁଁଛନ୍ତି, ତେବେ ମୋର ଡେଲି ନ୍ୟୁଜ୍ ଆନାଲିସିସ୍ କ୍ଲାସ୍କୁ ଆପଣମାନେ ଦେଖିପାରିବେ, ଯାହାକି ପ୍ରତ୍ୟେକ ଦିନ ସକାଳ 8ଟାରେ ଆପଣଙ୍କ ପାଇଁ ଫ୍ରି ରହିଥାଏ। ଯଦି ଆପଣମାନେ କୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ତ ଜଣେଇବି, ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଆପଣମାନେ T20 MCQର କ୍ଲାସ୍ କରିପାରିବେ। ରେଫରାଲ କୋଡ୍ BBSwainLive ଜରିଆରେ ଏସବୁ କ୍ଲାସ୍କୁ ଆପଣମାନେ ଫ୍ରିରେ ଅନଲକ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍ ଲଞ୍ଚ କରାଯାଇଛି। ଯଦି ଆପଣମାନେ ରେଫରାଲ କୋଡ୍ BBSwainLiveକୁ ୟୁଜ୍ କରୁଛନ୍ତି, ଜାନୁଆରୀ 1ରୁ ଜାନୁଆରୀ 3, 2022 ମଧ୍ୟରେ ଆପଣଙ୍କୁ ଯେଉଁ ନର୍ମାଲି 10%ର ଡିସକାଉଣ୍ଟ ମିଳୁଥିଲା, ବର୍ତ୍ତମାନ 22%ର ଡିସକାଉଣ୍ଟ ମିଳିବ। ଫ୍ରେଣ୍ଡସ୍, ଲିମିଟେଡ୍ ପିରିୟଡ଼ ଅଫର୍, ଆପଣମାନେ ଜଏନ୍ କରିପାରିବେ। କାହିଁକି ଜଣାଉଛି ଆପଣଙ୍କୁ ଏ କଥା? Because ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର, OCS ଏକ୍ଜାମିନେସନ୍ର ନୋଟିଫିକେସନ୍ ଆସିସାରିଛି, ଆପଣମାନେ ଜାଣିଥିବେ, ଯେଉଁଠି ଆପଣଙ୍କର 405ଟି ପୋଷ୍ଟ ରହିଛି। ସେମିତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ 796ଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଏଇ ଦୁଇ ଏକ୍ଜାମିନେସନ୍ ପାଇଁ ଅନଏକାଡେମୀରେ ଆପଣଙ୍କର କୋର୍ସ ମଧ୍ୟ ଷ୍ଟାର୍ଟ ହେଉଛି, ଯେମିତିକି OCSର ଫାଉଣ୍ଡେସନ କୋର୍ସ 5 ଜାନୁଆରୀରୁ, ଆଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମଧ୍ୟ ନୂଆ କୋର୍ସ ଆପଣଙ୍କର ଷ୍ଟାର୍ଟ ହେଉଛି। ତେଣୁ ଏ କୋର୍ସକୁ ସବୁ ଆପଣମାନେ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମରେ ଜଏନ୍ କରି ଦେଖିପାରିବେ, ଅନଏକାଡେମୀକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଏଇ ଭିଡ଼ିଓ ଥିଲା ମହାରାଷ୍ଟ୍ର ଶକ୍ତି ଆଇନ ସମ୍ପର୍କରେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।